ଆସୁଛି ତ ସେ ଆପଣ ବାସନାପଲ୍ଲୀ ପଞ୍ଚାୟତର
ତ ସେଇ ବିଦେଶୀ କ୍ୟାମ୍ପଟା କେମିତି ଭଲରେ ହେଇପାରିବ, ଆପଣମାନଙ୍କ ସହଯୋଗ ଦରକାର ତ।
ଭାବିବି ତ ଆ ଛଡ଼ା ଯଦି କାହାର କିଛି ଅଭିଯୋଗ ଥିବ କୁହନ୍ତୁ, ମୁଁ ନୋଟ୍ କରିକି ତାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ସାର୍, ଆମର
ଆପଣମାନେ ଜଣାଇବେ। ତଥାପି ଆପଣମାନଙ୍କୁ ଗୋଟିଏ ଗୋଟିଏ କପି ଦିଆହେଇଛି, ଯଦି କହିବେ ତାହେଲେ ମୁଁ।
ଛତ୍ରପୁର ପଞ୍ଚାୟତ ସମିତିର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ବିଭାଗୀୟ ପଦାଧିକାରୀ ଆଜି ଯୋଗଦାନ କରିଥିଲେ। ବିଶେଷ କରି ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା, ରାଜସ୍ୱ, ଏମନରେଗା ଏହି ସମସ୍ତ ପ୍ରସଙ୍ଗ ଉପରେ କାର୍ଯ୍ୟସୂଚୀ ଅନୁଯାୟୀ ଆଲୋଚନା ହୋଇଥିଲା ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଯାହା ଯାହା ତୃଣମୂଳ ସ୍ତରରେ ସମସ୍ୟା ରହିଛି ବିଭିନ୍ନ ଜନପ୍ରତିନିଧିଙ୍କର, ତାହା ଏକ ସୁନ୍ଦର ବାତାବରଣ ମଧ୍ୟରେ ଶୃଙ୍ଖଳିତ ଭାବରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ସମସ୍ତ ଜନପ୍ରତିନିଧି ଏଥିରେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ତ୍ୱରାନ୍ୱିତ ନେଇକି ଆଲୋଚନା କରାଯାଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କିଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ହୋଇପାରିବ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆଗାମୀ 22 ତାରିଖ ଦିନ ପ୍ରତ୍ୟେକ ପଞ୍ଚାୟତରୁ କିଭଳି ଭାବରେ ଜଗନ୍ନାଥଙ୍କର ଭକ୍ତବୃନ୍ଦ, ଶ୍ରଦ୍ଧାଳୁବୃନ୍ଦ ସୁରୁଖୁରୁରେ ଯାଇକି ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଆସିବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଖାଦ୍ୟ ସୁରକ୍ଷା ଯୋଜନା, ସାମାଜିକ ସୁରକ୍ଷା ଯୋଜନା ସମସ୍ତ ପ୍ରସଙ୍ଗରେ ଆଜି ଟିକିନିଖ ଭାବରେ ଆଲୋଚନା କରିକି ଯେଉଁ ଯେଉଁ କ୍ଷେତ୍ରରେ ଯେଉଁ ଯେଉଁ ପ୍ରସଙ୍ଗର ଅସୁବିଧା ଅଛି, ତା'ର ସମାଧାନ କରିବା ପାଇଁ ମଧ୍ୟ ଆଲୋଚନା ହୋଇଯାଇଥିଲା।
ସେଭେନ୍ଥ ମିଟିଂ ହେଇଥିଲା ଛତ୍ରପୁର ସମିତି ବୈଠକର। ଶିକ୍ଷା, ସ୍ୱାସ୍ଥ୍ୟ, ମନରେଗା ଏ ବିଷୟରେ ଆମେ ସବୁ ଡିସ୍କସନ୍ ହେଇଥିଲା। ହଁ, ଆଜି ମିଟିଂରେ ଡିସ୍କସନ୍ ହେଇଥିଲା, ସେମାନଙ୍କୁ ସବୁ ଉତ୍ତର ଦିଆଯାଇଛି।
ସପ୍ତମ ଅଧିବେଶନ ଛତ୍ରପୁର ପଞ୍ଚାୟତ ସମିତିର ବହୁ ଆଲୋଚନା ଭିତରେ, ରୁଦ୍ଧିମନ୍ତ ଆଲୋଚନା ଭିତରେ ସମାପ୍ତ ହେଇଛି। ବିଶେଷ କରି ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ତା ସହିତ ବର୍ତ୍ତମାନ ଯେତେ ସବୁ NREGAରେ, ଖାଦ୍ୟ ସୁରକ୍ଷା ଆଇନରେ ଡେଭଲପମେଣ୍ଟ ୱାର୍କସ୍ ଉପରେ ଆଲୋଚନା ହେଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଆଲୋଚନା କରି ତା'ର କେମିତି ସଫଳ ରୂପାୟନ ହୋଇପାରିବ, ଲୋକ ତା'ର ସୁବିଧା ପାଇପାରିବେ, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଯେଉଁ ଉତ୍କଟ ପାନୀୟ ଜଳ ସମସ୍ୟା ଦେଖାଯିବାର ଅଛି, ଖରାଦିନ ଆସୁଛି, ତା ପାଇଁ ମଧ୍ୟ ଆମେ ଲାଇନ୍ ଡିପାର୍ଟମେଣ୍ଟକୁ କହି ତା'ର ଯେମିତି ସୁବିନିଯୋଗ ହୋଇପାରିବ, କିଏ ବି କ୍ଷୁଧାରେ ରହିବେନି ଏବଂ ସମସ୍ତେ ପାଣିର ସୁବିଧା ପାଇବେ, ତା ସହିତ ସମସ୍ତେ NREGAରେ 100 ଦିନ କାମ ପାଇବେ, ତା ଉପରେ ବିଶେଷ କରିକିରି ଗୁରୁତ୍ୱ ଦିଆହେଇଛି। ଏବଂ NREGAରେ ଯେଉଁଭଳି ଭାବରେ ଅଧିକରୁ ଅଧିକ ଲୋକ କାମ କରିବେ, ତା ସହିତ ସ୍ୱଚ୍ଛତାର ସହିତ କୌଣସି ଇଲିଗାଲ ନଥାଇକିରି ଯେଉଁଭଳି ଭାବରେ କାମ ହେବ, ତା ଉପରେ ଆମର ଅଛନ୍ତି ଅଧ୍ୟକ୍ଷା ମହୋଦୟ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଆମେ ସମସ୍ତେ ମିଳିମିଶିକିରି ଏକ ସମୃଦ୍ଧ ଛତ୍ରପୁର ପଞ୍ଚାୟତ ସମିତି ଗଢ଼ିବା ବୋଲିକିରି ସମସ୍ତଙ୍କର ଆଶା ଅଛି। ଏଥିରେ ସମସ୍ତେ ଆଲୋଚନାରେ ଭାଗ ନେଇଥିବାରୁ, ସରପଞ୍ଚ ସମିତି, ଜିଲ୍ଲା ପରିଷଦ ସମସ୍ତେ ରୁଦ୍ଧିମନ୍ତ ଆଲୋଚନା କରିଥିବାରୁ ସମସ୍ତଙ୍କୁ ଆମେ ପଞ୍ଚାୟତ ସମିତି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।